ଅତୀତ ସୁନ୍ଦର, ଅତୀତର ସଙ୍ଗୀତ ଗୁଡ଼ିକ ଅତି ଶ୍ରୁତି ମଧୁର। ଆଜି ଅତୀତର ଅଭୁଲା ଓଡ଼ିଆ ସଙ୍ଗୀତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଦ୍ୱିତୀୟ ସାଲବେଗ ମହମ୍ମଦ ସିକନ୍ଦର ଆଲାମଙ୍କ ପୁରୁଣା ଅଭୁଲା ସଙ୍ଗୀତ ଗୁଡ଼ିକୁ ନେଇ ଆସୁଛି ଆଜିର ମନଛୁଆଁ ସଙ୍ଗୀତ କାର୍ଯ୍ୟକ୍ରମରେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ସେ ଗାଇଥିବା ପସରା ଗୀତ ଗୁଡ଼ିକ ମନେ ପକାଇବାକୁ ପ୍ରୟାସ କରୁଛି। ମୁଁ ବ୍ଲେସ୍ଡ। ମୁଁ ଯେତେବେଳେ ଧରାପୃଷ୍ଠକୁ ଆସିଲି, ତାପରେ ପରେ ଓଡ଼ିଶାର ସଙ୍ଗୀତ ଜଗତର ବାଦଶାହ, ସେ ଗୀତିକାର, ସଙ୍ଗୀତକାର ବା ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ଗାୟିକା ହୁଅନ୍ତୁ, ଓଡ଼ିଶାର ସଙ୍ଗୀତ ଜଗତକୁ ଅତ୍ୟନ୍ତ ମନଲୋଭା ଗୀତ ଗୁଡ଼ିଏ ସୃଷ୍ଟି କରି ଛାଡ଼ି ଚାଲିଯାଇଛି। ଏହା ଯୁଗ ଯୁଗକୁ ସଙ୍ଗୀତ ପ୍ରେମୀମାନଙ୍କର ହୃଦୟରେ ଅମର ହୋଇ ରହିବ। ଆଜି ଯେଉଁ ଅମ୍ଳାନ ଓଡ଼ିଆ ଗାୟକ, ଯାହାଙ୍କର କଣ୍ଠରେ ଭଜନ ମନ ଓ ହୃଦୟକୁ ବିଭୁପ୍ରେମରେ ଭସାଇ ଦିଏ ତଥା ନନ୍ ଫିଲ୍ମ ଓ ଫିଲ୍ମି ସଙ୍ଗସରେ ତାଙ୍କର ପ୍ରକୃତରେ ମଧୁବୋଳା ସ୍ୱର ଆମ ସମସ୍ତଙ୍କୁ ମଧୁର ସ୍ୱର ଆସ୍ୱାଦନ କରିବାକୁ ବାଧ୍ୟ କରେ, ସେ ଆଉ କେହି ନୁହନ୍ତି, ଆମ ପ୍ରିୟ ମହମ୍ମଦ ସିକନ୍ଦର ଆଲାମ। ଆଉ ତାଙ୍କର ଅନେକ ସଙ୍ଗୀତ ମଧ୍ୟରୁ ଗୋଟିଏ, ଯେଉଁଟାକି ମୋର ବି ଫେଭରେଟ୍, ଆପଣମାନେ ଶୁଣିଲା ପରେ ଜାଣିପାରିବେ, ଆପଣଙ୍କର ମଧ୍ୟ ହୃଦୟର ନିଭୃତ କକ୍ଷରେ ନିଶ୍ଚୟ ଏକ ମନଛୁଆଁ ଗୀତ ହୋଇ ରହିଥିବ ଏଇଟା, ଏଇ ମୋ ମନର ଅଲେଖା ଖାତା ରେ। 1975 ମସିହାକୁ ଫେରିଯିବା। ଖିଆଲି ଗୀତିକାର ଶିବବ୍ରତ ଦାସଙ୍କର ଅମୂଲ୍ୟ ଲେଖନୀରୁ ସୃଷ୍ଟ ଏହି ଗୀତଟି। ହଲ୍ରେ ଉପସ୍ଥିତ ସମସ୍ତ ବୟସ୍କ ଶ୍ରୋତା, ଆପଣମାନଙ୍କୁ ବାଧ୍ୟ କରିବ ଏ ଗୀତ ଆପଣଙ୍କର ଯୁବାବସ୍ଥାକୁ ଫେରିଯିବା ପାଇଁ, ମେମୋରିଜକୁ ଫ୍ଲାସବ୍ୟାକ୍ରେ ଆଣିବା ପାଇଁ ଓ ମୋ ସମସାମୟିକ ତଥା ଅନୁଜମାନଙ୍କୁ ବାଧ୍ୟ କରିବ ଏହା ଆକ୍ନୋଲେଜ୍ କରିବାକୁ ଯେ ଏପରି ଓଡ଼ିଆ ସଙ୍ଗୀତର ତୁଳନା ନାହିଁ। The song is indeed unparalleled. ଚାଲନ୍ତୁ, ସିକନ୍ଦର ଆଲାମଙ୍କର ଏଇ ମଧୁବୋଳା ସ୍ୱରରେ ଗୀତଟି ମୁଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି।
ଏଇ ମୋ ମନର ଅଲେଖା ଖାତା ରେ ଲେଖିଦେଇ ଗଲ ଯେଉଁ କବିତା, ଅବୁଝା ମନ ମୋ ବୁଝିଲା ସେଦିନ, ତାହାରି ତ ମାନେ ପ୍ରୀତି ମମତା। ଏଇ ମୋ ମନର। ତମେ ଗଲା ପରେ ଅନେକ ଆସିଲେ, ମାଗି ନେଇ ସେଇ ଖାତା ମୋର, ଅନେକ ଅନେକ ଗୀତି କବିତାରେ ଭରି ଦେଇ ଗଲେ ତାର ପତର। ହେଲେ ଆଗ ସଖୀ ନଥିଲା କାହାରି ତୁମ ପରି ଲେଖିବାର କ୍ଷମତା। ଏଇ ମୋ ମନର।
ସବୁ ଚାଲିଗଲେ, ଖାତା ବି ସରିଲା, ବାକି ଅଛି ଖାଲି ଶେଷ ପତର। ବସିଛି ମୁଁ ଚାହିଁ, ଆସିବ କି କେହି ଲେଖିବାକୁ ଗୀତଟିଏ ଥର? ଯେଉଁ ଗୀତିକାରେ ପାଆନ୍ତି ମୁଁ ଖୋଜି, ପ୍ରଥମେ ସେ କବିତାର କ୍ଷମତା। ଏଇ ମୋ ମନର ଅଲେଖା ଖାତାରେ ଲେଖିଦେଇ ଗଲ ଯେଉଁ କବିତା, ଏଇ ମୋ ମନର।
ଅନେକ ଅନେକ ଧନ୍ୟବାଦ।